ତ ଦେଖ, ବର୍ତ୍ତମାନ ଆଉ ଆମର ତିନିଟା ଚଢ଼େଇ ଅଛନ୍ତି। ସେ ଛୁଆ ଦେଇଥିଲା, ସେ ଛୁଆଟାକୁ କିଏ ଗୋଟେ ଚୋରି କରିକି ନେଇଯାଇଛି। ଆଉ ସକାଳୁ ଦେଖିଲା ବେଳକୁ ନାହିଁ। ଦେଖନ୍ତୁ, ମୁଁ ଆର ଭିଡ଼ିଓରେ ଦେଖେଇଥିଲି, ସେ ଛୁଆଟା ଏଠି ବସେ ସବୁବେଳେ ଆସିକି। ଆଜି ଆଉ ନାହିଁ। ସକାଳୁ କି ରାତିରେ କିଏ ଆସିକି ନେଇକି ପଳେଇଛି। ନାଲୋ ଆନ୍ସି। ହୁଁ, ତୁ କୁଆଡ଼େ ଶୋଇଥିଲୁ, ଜଗିଲୁନୁ? ଏଇ ଜୁଲି କ'ଣ କରୁଥିଲା କେଜାଣି? ଏ ମେଣ୍ଢା, ଏ ମେଣ୍ଢି, କ'ଣ କରୁଥିଲୁ? ଏଇଠି କିଏ ଜାଣିବା ପିଲା କି ଯିଏ ଆସେ ସିଏ ହିଁ ନେଇଛି। ମାନେ ଅଲଗା ବାହାର ଲୋକ ଆସିଲେ ତ ଇଏ ଭୁକିବ। କିଏ ଗୋଟେ ଏଇଠି ସାହି ପଡ଼ିଶାରୁ ଏପଟେ ଯେଉଁ ରହୁଛନ୍ତି ଭଡ଼ା, ଏପଟେ ଯେଉଁ ରହୁଛନ୍ତି ସେସବୁ ଭଡ଼ା, ସେଇ ଭିତରୁ ବୋଧେ ଏଇ ଏରିଆରୁ କିଏ ଗୋଟେ ପିଲାଟେ ଆସିକି ନେଇକି ଯାଇଛି।
ତା ନାଁ ହେଲା ବିଦୁସ୍ମିତା।
ହଁ, ପାଟି କରିନିବେ। କିଏ ନେଇଛି କ'ଣ ତୁ ଜାଣିଛୁ? ଦେଖୁନାହାନ୍ତି, ଏପଟ ମାନଙ୍କରେ ଯେଉଁ ଭଡ଼ା ରହୁଛନ୍ତି ସବୁ, କିଏ ଗୋଟେ ନେଇକି ଯାଇଛି ହେରି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ଆମର ଗୋଟେ ଚଢ଼େଇ କିଏ ଚୋରି କରିକି ନେଇଯାଇଛି। ରାତିରୁ ନେଇଛି କି ଆଜି ସକାଳୁ ଭୋର 5ଟା 6ଟା ଭିତରେ କିଏ ନେଇଛି, କିଏ ଗୋଟେ ନେଇକି ଯାଇଛି ଆରି ଆମ ଚଢ଼େଇ। ମୁଁ ଆଗ ବ୍ଲଗ୍ରେ ଆପଣମାନଙ୍କୁ ଦେଖୁଥିଲି, ଛୋଟିଆ ଛୁଆଟେ ଯେଉଁ ଥିଲା, ଏବେ ଏବେ କୁଆଡ଼େ ଦେଇଥିଲା, ଅଣ୍ଡାରୁ ଫୁଟିଥିଲା। ତାକୁ କିଏ ରାତିରୁ କି ସକାଳୁ ଭୋରୁ ଭୋରୁ ଚୋରି କରିକି ନେଇଯାଇଛି। ଦେଖୁନାହାନ୍ତି, ଆଉ ତିନିଟା ଚଢ଼େଇ ଅଛନ୍ତି, ଆପଣମାନେ ତ ଦେଖିପାରୁଥିବେ। ଆଉ ମାନେ କେମିତିଆ ପିଲା, ମାନେ ଛୁଆକୁ ବି ନେଇକି ପଳଉ। ତା ମା ତାକୁ ଖୁଆଉଥିଲା, ସେ ବଞ୍ଚିବ? ତାକୁ ନେଇକି ଯିଏ ଯାଇଛି।
ସେଇଟା ପୁରାପୁରି ଛୋଟ ଛୁଆଟା, ତା ମା ତାକୁ ଖୋଉଥିଲା।
ହଁ ବା। ଚୁଟି ଉଠୁଥିଲା, ସେ ନେଇକି ପଳେଇଛି।
ମା।
ଆଉ କ'ଣ କରିବ ଆଜିକାଲି ଏଇମାନଙ୍କ ଭିତରୁ ଯିଏ ରହୁଛନ୍ତି।
ମମି। ମମି, ଏଡ଼ିକି ଟିକେ ଛୁଆଟା, ତାକୁ ତା ମା ତାକୁ ଖୋଉଥିଲା, ମୁଁ ଦେଖୁଥିଲି ଆସିକି।
କ'ଣ କରିବା, ନେଇକି ପଳେଇଛି ବା। ବଢ଼ିଆ ସୁନ୍ଦରିଆ ଚଢ଼େଇଟେ ଥାନ୍ତା, ଯୋଉ ନୀଳ କଲରର।
ତା ଭଳିଆ ବ୍ଲୁଟେ ହେଇଥାନ୍ତା।
ବ୍ଲୁ ହେଇଥାନ୍ତା, ସେ ତ ହ୍ୱାଇଟ୍ ବ୍ଲୁ, ପୁରା ବ୍ଲୁ ହେଇଥାନ୍ତା। ସେ ଚଢ଼େଇ ଛୁଆଟା କେତେ ସୁନ୍ଦର ହେଇଥାନ୍ତା। ସେ ପାଞ୍ଚଟା ଅଣ୍ଡାରୁ ଗୋଟେ ଅଣ୍ଡା, ପାଞ୍ଚଟା ଅଣ୍ଡାରୁ ପାଞ୍ଚଟା ଯାକ ଛୁଆ ଫୁଟେଇଲା, ଗୋଟେ ଛୁଆ ବଞ୍ଚିଲା, କିନ୍ତୁ ସେଇ ଛୁଆଟାକୁ ବି କିଏ ଚୋରି କରିକି ନେଇକି ପଳେଇଲା। କ'ଣ କହିବ ଆଉ କ'ଣ? ଇଏ ଆମ ଜୁଲି ଥାଇକି ବି ମାନେ ମୋତେ ଲାଗୁଛି
ଖରାପ।
ଏଇ ଦେଖୁନ, ଆମ ଜୁଲି ଜଗୁଛି। ଦେଖ, ଜୁଲି ଅଛି, ତଥାପି ସାହସ କରିକି ଆସିକି ନେଇକି ଯାଇଛନ୍ତି ଆରେ। ମାନେ ଏଇଠୁ କୋଉଠି ଚିହ୍ନା ପିଲା ହିଁ ଆସିକି ନେଇକି ଯାଇଛି।
ଚିହ୍ନା ପିଲାକୁ
ନହେଲେ ଜୁଲି ଆମର ଭୁକିଥାନ୍ତା।
ସେ ବାହାର।
ଆଉ କ'ଣ ଆଉ କରିବ? ପୂଜା ବୋଉ, ଆମ ଚଢ଼େଇଟେ କିଏ ଚୋରି କରିକି ନେଇକି ଯାଇଛି ହେଲୋ। ଏ ଚଢ଼େଇ ଅଣ୍ଡା ଫୁଟେଇଥିଲା ଏବେ ଛୁଆଟା। ହଁ ପରା ଲୋ, ସେ ବଞ୍ଚିବ ଯିଏ ନେଇଛି। ଏଡ଼ିକି ଟିକେ ଚୁଟି ଉଠୁଥିଲା ତାର। ହଁ ବା, କିଏ ନେଇଥିବ ଦେଖିଆ କହିଲୁ?
ସେ ଏଡ଼ିକି ଟିକେ ହେଇଥିଲା ତା
ବିନ୍ଦୁସ୍ମିତା କିଏ କହୁଛି? ହଁ, ସେ ନେଇକି ସେ ବଞ୍ଚିଥିବ। ଆଉ ତାଙ୍କ ଘର ଯାଇକି ଦେଖିଥିଲେ ହେଇଥାନ୍ତା।
ସେ ପୁଣି ଏଡ଼ିକି ଟିକେ ଛୁଆଟା, ତା ମା
କ'ଣ କରିବୁ?
ଏଇଠି ଏ ମାମି, ରୋଡ ସଫା କରୁଛନ୍ତି ଦେଖେ, ଅଳିଆ ଗଦା ହେଇଛି।
ହଁ, ଭଲ ହେଇଛି। ଆଉ ଡାଇରିଆ ଫାଇରିଆ ହେଲାଣି, ମଶା ମାଛି, ଡେଙ୍ଗୁ ଫେଙ୍ଗୁ ସବୁ ହବ। ସେ ସଫା କରୁଛନ୍ତି, ବହୁତ ବଢ଼ିଆ। ସେ ପୁରା ନେଇଥିଲେ ନେଇଥାନ୍ତା। ସେ ପଞ୍ଜୁରୀ ଆଣିଥିଲେ, ସେ କିଏ ନେଇକି ପଳେଇଛି। ଦେଖି ତାଙ୍କ ଘରକୁ କିଏ ଯିବ? ମାନେ କି ଅଦ୍ଭୁତ, ସେ ନେଇକି ବା କ'ଣ କରିବ ସେ ଛୋଟିଆ ଛୁଆଟାକୁ?
କିଲିବିଲିଆ।
ସେ ଦେଖୁନ, ଏଇଠି ପଞ୍ଜୁରୀ, ତା ଉପରେ ଚାବିଟା ବାପା ରଖିଦେଇଥିଲେ ବୋଲି ସେ କେଡ଼େ ସାହସ, ସେ ଆସିକି ଖୋଲିକି ନେଇକି ଯାଇଛି, ପଞ୍ଜୁରୀ ଉପରେ ଚାବିଟା ଥିଲା ବୋଲି।
ଏମାନଙ୍କ ହାତ ବାଇ ଯାଉଛି ରେ।
କେଡ଼େ ସାହସ!
ଏଇଟାକୁ
ଖାଲି ଗୋଟେ ଜୀବନଟାକୁ ମାରିଦେଲା। ଗୋଟେ ଛୋଟ ଛୁଆଟା, ସେ କେତେ ମାନେ ଇଏ କରିକି ବଞ୍ଚିଥିଲା ପାଞ୍ଚଟାରୁ, ତାକୁ ନେଇକି ମାନେ କ'ଣ କଲା? କ'ଣ କହିବ କହିଲ ଏମାନଙ୍କୁ?
ସେଇଠି ଟଙ୍ଗେଇ ଦେଲେ।
କ'ଣ କରିବା ଆଉ, ନେଇକି ପଳେଇଲାଣି, ଆଉ କିଏ କ'ଣ ସତ କଥା ମାନିବ? ଅଯଥାରେ ଗୋଟେ ଜୀବନ ଗଲା। ହଉ, ସେ ଯାହା ହେଉଛି ହଉ, ଆଉ କ'ଣ କରିବା? ହଉ ଚାଲ। ତ ଆପଣମାନେ କମେଣ୍ଟସ୍ କରିକି କୁହନ୍ତୁ, ମାନେ ଯିଏ ନେଇଛି ଠିକ୍ କରିକି ନେଇଛି।
ଅଭିଶାପ ହବ।
ହଁ, ଅଭିଶାପ, ତାକୁ ଅଭିଶାପ ହବ। ମାନେ ସେ ଗୋଟେ
ଚଢେଇର ଅଭିଶାପ ହବ, ଯେମିତି ସାପର ଅଭିଶାପ ହୁଏ।
ତ ହଉ, ଚାଲ ଆଜିର ବ୍ଲଗ୍କୁ ଏଠୁ ଷ୍ଟାର୍ଟ କରିବା। ଆଜି ତ ସକାଳୁ ସକାଳୁ ଏମିତି ସବୁ ଘଟଣା ହେଇଛି, କ'ଣ କରିବା କ'ଣ ନାହିଁ। ତ ଆଜିର ପାଗ କିଛି ପୁରା ମେଘୁଆ ମେଘୁଆ, ସକାଳୁ ଦି ଅସରା ମେଘ ବି ପକେଇ ସାରିଲାଣି। ଆଉ ଲୁଗାପଟା ତ 2 ଦିନ 3 ଦିନ ହେଲା ଖାଲି ପବନ ବାଜିକି ଯାହା ଶୁଖୁଛି, ଖରା ଟିକେ ପଡ଼ୁନି। ଆଉ ସେଇଥିରେ ଯାହା ଯେମିତି ଘରେ ପୁଣି ଆଉଥରେ ପକା ହେଉଛି, ଫ୍ୟାନ୍ ପବନରେ ଶୁଖୁଛି। ତ ଆଜି ସକାଳୁ ସେମିତି କିଛି ମାନେ ଖାଇବା ପିଇବା ବ୍ୟବସ୍ଥା କିଛି ହେଇନି। ବାପା ପଖାଳ ଖାଇବେ ବୋଲି ତାଙ୍କ ପାଇଁ କଲରା ଭଜା ହେଲା, ଆଉ କିଛି ବି ହେଇନି। ତା ବାବା ଯାଇଛନ୍ତି କୁଆଡ଼େ, ଆଉ ଆଜି ଟିକେ ପୁଣି ପୋଷ୍ଟାଲକୁ ଯିବାର ଅଛି। ତ ସକାଳୁ ସକାଳୁ ହମାରା ବେଟା ଛତୁଆ ଖାଇକି ମୋ ସାଙ୍ଗରେ ବୁଲୁଛି, ଆଉ ଆନ୍ସି ଚାହା ବିସ୍କୁଟ ଖାଇଛି, ମୁଁ ବି ଚାହା ଟିକେ ପିଇ ଦେଇଛି। ତ କିଛି ଖାଇବା ପିଇବାର ମାନେ ବ୍ୟବସ୍ଥା ହେଇନି, ଭାତ ଫାତ ରନ୍ଧା ହେବ। ତ ତା ପାଇଁ କ'ଣ କ'ଣ ସବୁ ଆଇଟମ୍ ହେବ କ'ଣ ନାହିଁ ବୋଲି ସବୁ ଚାଲିଛି। ଆଉ ଶାଶୁମା ଛାତ ଉପରକୁ ଯାଇଛନ୍ତି କଦଳୀ ପତ୍ର ତୋଳିବା ପାଇଁ।
ମମି, ହେଇଠି ଲୋ ନଳା ଦେଇଦେଲା ମମି, ଏଇଟା ଆମ ସାପଟା।
ତା ବାବା ଗୋଟେ ସାପଟେ ଆଣିକି ଛାଡ଼ିଥିଲେ। କ'ଣ କହୁଛନ୍ତି? ହେରା ଲାଗେନି, କ'ଣ ପାଇଁ ପୁଣି ତାଙ୍କର ତାଡ଼ିଛନ୍ତି? ହଁ।
ଦେଖିବି ବୋଲି।
ତାଙ୍କ ନଳା ଜାମ୍ ହେଉଛି, ବାରମ୍ବାର ଖୋଳି ତାଡ଼ିକି ବାହାର କରୁଛନ୍ତି ସେ ସ୍ଲାବଟାକୁ। ଡ୍ରେନ୍ ଏଇଠି ଯାଇଛି, ସେ 5 ଥର ବୋଧେ କାଢ଼ିବେଣି। କିଏ ଗିଲାସ ପୁରେଇ ଦେଉଛି, କିଏ ଗିନା ପୁରେଇ ଦେଉଛି, ସେ ଲାଖିକି ରହୁଛି, ସେ ବାରମ୍ବାର ପୁରା କାଢ଼ୁଛନ୍ତି। ତୁ ଟିକେ ହେଠେ ବସେନି ହେଲା, ଚାହିଆଡ଼େ ପୁଚରା କେଚରା।
ଦେଖୁଥିଲେ ଆମ ସାପ କୁଆଡ଼େ?
ତମ ସାପ ମାସେ ହେଲା ଛାଡ଼ିଲାଣି ଯେ ତମ ସାପ ଏଇଠି ବଇଥିବ ବନେଇକି। ଆନ୍ସି ଆଇଲେ ମୁଁ ଦେଖେଇବି, ଫଣା ଟେକିକି ଫଁ ଫଁ କରିବି। ଗୁଡ୍ ଆଫ୍ଟରନୁନ୍, ଗୁଡ୍ ମର୍ଣ୍ଣିଂ କହିବ ସେ ତତେ ସକାଳଟାର ନା। ଏଇଠି ଖରା ଟିକେ ଟିକେ ହେଲାଣି। ଖରା କେମିତି ହଉ ସେ। ଆଉ ଦି ଜଣ ଯାକ ମୁତିକି ତ ଯାହା କରୁଛନ୍ତି ତାଡ଼ିଏ ତାଡ଼ିଏ ଲାଖେ, ଯେତେ କହିଲେ କ'ଣ ହବ? ଉଠିକି କହୁନି କିଛି ନାହିଁ। ରାତିରେ ଆଜି ତାଡ଼ିଏ ଲାଖେ ମୁତିଛି। ଆଉ ଇଏ ତ ସାନଟା, ଆକୁ କ'ଣ କହିବି? ଡାଇପର ପିନ୍ଧିଲେ ଇନଫେକ୍ସନ୍ ହେଇଯାଉଛି, ରିବି ରିବି ହେଇଯାଉଛି ପିଚା ବୋଲି ତାକୁ ପିନ୍ଧା ହଉନି। ଇଏ ବି ତାଡ଼ିଏ ତାଡ଼ିଏ ମୁତୁଛି ମୋ ଉପରେ। ହେଁ, ଆଉ ସକାଳୁ କ'ଣ ସବୁ ଖାଇଲୁଣୁ ନା ନାଇଁ ବା ପୂଜା ବୋଉ? ସକାଳୁ କ'ଣ ଖାଇଲଣି?
ମମି, ଯେ ଆମ ଚଢ଼େଇ ଚୋରି କରିଥିବ ତାକୁ ଅଭିଶାପ ପଡ଼ିବ।
ହଁ, ହେରା କହୁଛି ଅଭିଶାପ ପଡ଼ିବ। ଓହୋ, କିଛି ଅଭିଶାପଟା କେମିତିଆ? ତ ହଉ ଚାଲ, କ'ଣ ଆଇଟମ୍ ସବୁ ହେବ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅଲ୍ କରିଦେବେ ଆଉ ମୋତେ କମେଣ୍ଟସ୍ କରିକି ଜଣେଇବେ ହେଲା, ଆପଣମାନେ ସବୁ କେମିତି ଅଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ। ଆଜି ତ ସ୍କୁଲ ଖୋଲା ଥିଲା, ପୁଣି କ'ଣ ଆମର ଏଠିକି ଆସିବେ ମୁଖ୍ୟମନ୍ତ୍ରୀ ବୋଲି, ଆଉ ଆଜି ସ୍କୁଲ ବନ୍ଦ ହେଇଗଲା। ନହେଲେ ଆନ୍ସି ଏବେ ବାହାରିକି ରେଡ଼ି ହେଇକି ଯାଇଥାନ୍ତା। ଅନ୍ଦିରେ 9:30 ହେଇଗଲାଣି। ଆଉ ଚାଲ ଯିବା, ଚାଲ ଚାଲ। ପାଇଁ କହୁଥିଲା ଆଜି କ'ଣ? ବୁଢ଼ା ସେଟା ପାଟି କରୁଛି। ରାଧେ, ଦ ତାକୁ, ଦ ଦ ଦ ଦ। ତାକୁ ଧ, ତାକୁ ଧ। ତୁ ଆଖି ବନ୍ଦ କରିଦେଖି, ସେ ତୋ ପାଖକୁ ଯିବ। କହ ରାଧେ କାଇଁ?
ରାଧେ କାଇଁ? ରାଧେ, ମତେ ଲୁସୁଲିକିଛି ତୁ କୁଆଡ଼େ? ଏଟା ପଡ଼ିଆଟା କି?
ନା ନା, ସେ ଆଉ ରହିବନି।
ରାଧେ, ଏ ରାଧେ, କୁଆଡ଼େ ଗଲୁ? ଛୁଟିଟା ଆଇବ କୁଆଡ଼େ କୁଆଡ଼େ?
ଖେଳ ଖେଳେ ଖେଳେ ବସିକି।
ପିଲା ନାହିଁ, ପିଲା ଡରିବ।
ପାଣି ପିଇବୁ? ପାଣି ପିଇବୁ? ଏତେ ବଡ଼ ବୋତଲରେ ପାଣି ପିଇବୁ ତୁ? ପାଣି ପିଇବୁ? ମୁଁ ଆଗ ପିଇ ସାରେ, ମୋ ତଣ୍ଟି ଶୁଖି ଯାଉଛି, ମୁଁ ବକ ବକ ହେଇକି। ତ ଯାଉଛି, ଯିବୁ ରୋଷେଇ କରିବୁ। ଶାଶୁ ମା କାଟା କାଟି ପନିପରିବା ଷ୍ଟାର୍ଟ କଲେଣି। ଆଉ ବସିଲେ ହେବ କି? ଆଉ ଭିଡ଼ିଓ ବନେଇଲେ ହେବ କି? ଯାଉଛି, ରୋଷେଇବାସ ସବୁ କରିବୁ। କରିସାରିଲା ପରେ ପୁଣି ମୁଁ ପୋଷ୍ଟ ଅଫିସକୁ ଯିବାର ଅଛି, କାହିଁକିନା ଗୋଟେ ନୂଆ ଖାତା ଖୋଲୁଛି ତ ସେଇଥିପାଇଁ। ତ ସବୁ କାମ ସାରିକି ଯାଇକି ଆସିବାକୁ ପଡ଼ିବ। ତ ଯାଉଛି, ତାକୁ ଟିକେ ଶୋଇଦେବି, ତାପରେ ଗାଧା ପାଧା କରିକି ତାକୁ ରେଡ଼ା ରେଡ଼ି କରିଦେଲେ ନେଇକି ଯିବି ତାକୁ। ତ ବର୍ତ୍ତମାନ ସମୟ ହେଇଗଲାଣି 10ଟା, 10ଟା ହେଇଗଲାଣି। ଆମର ପନିପରିବା ଷ୍ଟାର୍ଟ ହେଇଗଲାଣି କଟାକଟି। ତ ରୋଷେଇବାସରେ ମୁଁ ଲାଗିବି ଆଉ ଚାଲିଲି। ତ ଆପଣମାନେ ଯାଆନ୍ତୁ, ରୋଷେଇବାସ ଷ୍ଟାର୍ଟ କରନ୍ତୁ। ଆଉ ବନେଇଲେ ହେବ କି? ଚାଲ ଚାଲ ପିଇବୁ।